ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଏ ଚର୍ମନେତ୍ରରେ ଆମେ ପ୍ରାପ୍ତ ହେଉଛେ। ପ୍ରଭୁ ତୁଳସୀର ହାରକୁ ଗଳାରେ ଧାରଣ କରିଛନ୍ତି। ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ତାଙ୍କର ପୂଜକ ମାଙ୍କର ସେବା ଶୃଙ୍ଗାର କରୁଅଛନ୍ତି। ଘଣ୍ଟି ଘଣ୍ଟ ଦ୍ୱାରା ମା ଉପାସିତ ହେଇଥାନ୍ତି। ଗୋଟିଏ ପଟେ ଭଗବାନଙ୍କୁ ଦର୍ଶନ କରୁଛେ, ଗୋଟିଏ ପଟେ ଭଗବତୀଙ୍କୁ ଦର୍ଶନ କରୁଛେ। ଈଶ୍ୱର ସର୍ବବ୍ୟାପ୍ତ ପରମ ରହସ୍ୟମୟ, ସମଗ୍ର ଜଗତକୁ ନିଜ ଭିତରେ ହିଁ ଅନ୍ତର୍ଗଭିତ କରିପାରିବାର ଶକ୍ତି ତାଙ୍କଠାରେ ରହିଛି। ସେ ହିଁ ସକଳ ସୃଷ୍ଟିର ମୂଳାଧାର। ଏପଟେ ପ୍ରଭୁ ଏ ସର୍ବଶକ୍ତିମାନ, ସକଳ ସୃଷ୍ଟିର ମୂଳାଧାର, ହିନ୍ଦୁ ଦର୍ଶନର ଦ୍ରଷ୍ଟାମାନେ ତେଣୁ ପରମବ୍ରହ୍ମ ଜଗନ୍ନାଥଙ୍କୁ ଅନନ୍ତ ରହସ୍ୟର କର୍ତ୍ତା, ସର୍ବଶକ୍ତିମାନ, ଏକକ ପରିବ୍ୟାପ୍ତ ସତ୍ତା ଭାବେ କଳା ରଙ୍ଗ ମଧ୍ୟରେ ହିଁ ଦର୍ଶନ କରିଛନ୍ତି। କରୁଣାମୟୀ, କରୁଣାକର, ଘଣ୍ଟିର ଇଏ ସବୁ ମାଙ୍କର ଜଗମୋହନରେ, ମା ବାଟମଙ୍ଗଳାଙ୍କର ଜଗମୋହନରେ ହିଁ ଆମେ ଘଣ୍ଟି ଝୁଲନ୍ତା ଅବସ୍ଥାରେ ବା ଦୃଶ୍ୟମାନ ହେଉଛନ୍ତି। ମା ବିରାଜିତା, ସ୍ୱତନ୍ତ୍ର ସିଂହାସନ ଉପରେ ବିରାଜିତା ମା ବେଶ ଶୃଙ୍ଗାର, ମାଙ୍କର ମଧ୍ୟ ସ୍ନାନ ନୀତି ବା ସ୍ନାନାଦି କର୍ମ ସେବାକୁ ସମ୍ପନ୍ନ କରି ତାଙ୍କର ସୁପୂଜକମାନେ ବିବିଧ ପ୍ରକାର ମନ୍ଦାର ମାଳ ଠାରୁ ଆରମ୍ଭ କରି ଫୁଲମାଳ ପର୍ଯ୍ୟନ୍ତ ପ୍ରତ୍ୟେକ ମାଳକୁ ଧାରଣ କରନ୍ତି ମା ଜଗତଜନନୀ କରୁଣାମୟୀ। ଏପଟେ ପ୍ରଭୁ ମଧ୍ୟ ତାଙ୍କର ପୂଜାପଣ୍ଡା ସେବକ ବିବିଧ ପ୍ରକାର ମାଳର ଅଳଙ୍କାର ହାତରେ ଧରିଛନ୍ତି, ପୁଷ୍ପ ଅଳଙ୍କାର ମଥାରେ ମଧ୍ୟ ଲଗାଇ ଦେଉଛନ୍ତି ପୁଷ୍ପ ଅଳଙ୍କାର। କାରଣ ପ୍ରଭୁ ନାକୁଆସି ନାକଚଣା ଠାରୁ ଆରମ୍ଭ କରି ଝୁମ୍ପା ଅଧର ପୟର ମାଳ ପର୍ଯ୍ୟନ୍ତ ପ୍ରଭୁ ପତିତ ପାବନ ନାରାୟଣଙ୍କର ନିତ୍ୟ ବେଶ ଶୃଙ୍ଗାରରେ ଆବଶ୍ୟକତା ପଡ଼ିଥାଏ। ବିବିଧ ପ୍ରକାର ପୁଷ୍ପକୁ କଦଳୀ ପାଟୁକାରେ ଗୁନ୍ଥି ସୁନ୍ଦର ଭାବରେ ଇଏ ଅଳଙ୍କାର ପ୍ରସ୍ତୁତ କରିଦିଅନ୍ତି ସେଇ ପ୍ରଭୁଙ୍କର ସେବକ ସେବିକାମାନେ। ବାଟମଙ୍ଗଳାକୁ ଦର୍ଶନ କରି ସମସ୍ତେ ସମସ୍ତଙ୍କର ଅଭିଳାଷ ପୂରଣ କରୁଛନ୍ତି। କାରଣ ଶ୍ରୀକ୍ଷେତ୍ରକୁ ଆସିବା ପଥରେ ହିଁ ପ୍ରଥମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଥାନ୍ତି। ସେ ମାଙ୍କର ମୁଖାରବିନ୍ଦୁକୁ ଆମେ ସ୍ପଷ୍ଟ ଭାବରେ ଦର୍ଶନ କରୁଛେ। ଗେଣ୍ଡୁର ମାଳ ବା ହାର ବୋଲି କୁହାଯାଏ, ରୌପ୍ୟର କିରୀଟ ମାଙ୍କ ମସ୍ତକରେ ସୁଶୋଭିତ ମା ଭକ୍ତମାନଙ୍କୁ କଲ୍ୟାଣ ପ୍ରଦାନ କରିଥାନ୍ତି। ଯେଭଳି ଆମେ ଶ୍ରୀକ୍ଷେତ୍ର ବାହାରକୁ ଗଲେ ପ୍ରଭୁଙ୍କର ନୀଳଚକ୍ରଙ୍କୁ, ପତିତ ପାବନ ବାନାଙ୍କୁ ଟିକେ ଦର୍ଶନ କରିଦେଇ ଗଲେ ଯାତ୍ରା ମଙ୍ଗଳମୟ ହୋଇଥାଏ, ଏ ବିଶ୍ୱାସ ରହିଛି। ସେଇଭଳି ଭାବରେ ଶ୍ରୀକ୍ଷେତ୍ରକୁ ବା ଶ୍ରୀକ୍ଷେତ୍ର ବାହାରକୁ ଗଲେ ବାଟରେ ବାଟ ମଙ୍ଗଳାଙ୍କୁ ଦର୍ଶନ କରି ମଥାରେ ତାଙ୍କର ମାଙ୍କର ସିନ୍ଦୁର ଟିକେ ଲଗେଇ ମାଙ୍କଠାରେ ଦୀପଟିଏ ଜାଳି ଦେଇ ଯାଇଥିଲେ ସର୍ବକାର୍ଯ୍ୟ ସର୍ବଯାତ୍ରା ମଙ୍ଗଳ ହୋଇଥାଏ। ଏ ବିଶ୍ୱାସ ମଧ୍ୟ ଭକ୍ତ ଭକ୍ତାମାନଙ୍କର ରହିଛି। ସ୍ୱତନ୍ତ୍ର ଭାବରେ ମାଙ୍କର ମନ୍ଦିରଟିଏ ରହିଛି। ଯେତେବେଳେ ବାଟ ଗାଁ, ସେ ବାଟ ଗାଁ ନିକଟରେ ମା ବାଟମଙ୍ଗଳାଙ୍କର ମନ୍ଦିରଟିଏ ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଭକ୍ତାମାନଙ୍କର ବିଶ୍ୱାସରେ ମା ରହିଛନ୍ତି। ସ୍ୱତନ୍ତ୍ର ଭାବରେ ସିଂହାସନ ଉପରେ ବିରାଜିତା ବାଟମଙ୍ଗଳା, ଯେଉଁ ବାଟରେ ବାଟମଙ୍ଗଳା ଦେଖିବା 18 ନଳା। ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବା ଅଭିଳାଷ ନେଇ ଆସିଥାନ୍ତି, ପ୍ରଥମେ ଶକ୍ତି ସ୍ୱରୂପିଣୀ ମା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରିକି ଆସିଥାନ୍ତି, ଯଦ୍ୱାରା ଦର୍ଶନ ସୁଦର୍ଶନ ପ୍ରାପ୍ତ ହେଇଥାନ୍ତି। ପ୍ରଥମେ ଆମେ ଶକ୍ତିଙ୍କୁ ଦର୍ଶନ କରୁଛେ, କାରଣ ଶ୍ରୀକ୍ଷେତ୍ରକୁ ଚତୁଃପାର୍ଶ୍ୱରେ ଅଷ୍ଟଚଣ୍ଡୀ ଅଷ୍ଟଶକ୍ତି ମଧ୍ୟ ଉପାସିତା ବିରାଜିତା ମା ବିବିଧ ନାମରେ ଉପାସିତ ହେଉଥାନ୍ତି। ତେଣୁ ମାଙ୍କର ବାଟମଙ୍ଗଳାଙ୍କର ଆମେ ଦର୍ଶନ କୁହାଯାଏ, ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ସୃଷ୍ଟି କରିବାର ଦାୟିତ୍ୱ ଭଗବାନ ଅର୍ପଣ କଲେ, ଧୂପ ଦୀପ ମାଙ୍କ ଠାରେ ଅର୍ପଣ କରାଯାଉଛି। କାରଣ ପ୍ରାତଃ ସମୟରେ ମା ବେଶ ଶୃଙ୍ଗାର ହେଇ ବସିଯିବା ପରେ ବିବିଧ ପ୍ରକାର ଭୋଗ ରାଗ ଖଇ କୋରା କଦଳୀ ମାନସିକ ଧାରୀମାନେ ଭକ୍ତ ଭକ୍ତାମାନେ ଯାଇଥାନ୍ତି। କାରଣ ମା ବାଟମଙ୍ଗଳାଙ୍କ ଠାରେ ମଧ୍ୟ ମାନସିକ କରିଥାନ୍ତି, ମାନସିକ ମଧ୍ୟ ପୂରଣ ଦାୟିନୀ, ପ୍ରତ୍ୟେକଙ୍କର ମନସ୍କାମନା ମା ମଧ୍ୟ ପୂରଣ କରିଥାନ୍ତି। ସମସ୍ତେ ଯାଚିଥାନ୍ତି, କିଏ ମାଙ୍କ ନିକଟରେ ଭୋଗରାଗ କରିବା ପାଇଁ ଯାଚିଥାନ୍ତି, କିଏ ପିଲାମାନଙ୍କର ଚୁଟି ପକାଇବା ପାଇଁ ମୁଣ୍ଡନ କରିବା ପାଇଁ ମଧ୍ୟ ଯାଚିଥାନ୍ତି, କାହାର ଘରଦ୍ୱାର ପ୍ରତିଷ୍ଠା ପୂର୍ବରୁ ମାଙ୍କ ଠାରେ ମାଜଣା ନୀତି ମଧ୍ୟ କରି ସମ୍ପନ୍ନ କରିଥାନ୍ତି। ଏମିତି ଅନେକ ମାନସିକଧାରୀ ମଧ୍ୟ ମାଙ୍କ ମନ୍ଦିରକୁ ଯାଇ ମାଙ୍କର ଦର୍ଶନ ସହିତ ଯାଚିଥିବା ମାନସିକ ମଧ୍ୟ ପୂରଣ କରିଥାନ୍ତି। ତେଣୁ ସେଇ ଶକ୍ତିମୟୀ କରୁଣାମୟୀ, କାରଣ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଟମଙ୍ଗଳା ନାମ ଯଥାର୍ଥରେ କୁହାଯାଏ ଯେତେବେଳେ ବ୍ରହ୍ମା ସୃଷ୍ଟି କରିବାକୁ ଭଗବାନ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ନାଭି କମଳରୁ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। ବ୍ରହ୍ମା ଯେତେବେଳେ ଆସିଛନ୍ତି ସେତେବେଳେ ତାଙ୍କର କ'ଣ କରିବେ କ'ଣ ନାହିଁ, କିଭଳି ଭାବରେ କରିବେ ସୃଷ୍ଟିର ଚିନ୍ତା ବୁଦ୍ଧିବାଟ ବ୍ରହ୍ମାଙ୍କୁ ମଧ୍ୟ ଦିଶେ ନାହିଁ, ବାଟ ପାଇନାହାନ୍ତି। ତେଣୁ ମାଙ୍କର ଶୂନ୍ୟବାଣୀ ମା ମଧ୍ୟ ସୃଷ୍ଟି କରିବାରେ ବ୍ରହ୍ମାଙ୍କୁ ସହାୟତା କରିଛନ୍ତି। ମାର୍ଗ ଦର୍ଶିକା ଭାବରେ ମାଙ୍କର ମଧ୍ୟ ସେ ତାଙ୍କର କୃପା ପାଇଛନ୍ତି। ତେଣୁ ବାଟମଙ୍ଗଳାଙ୍କର ନାମ ବାଟରେ, କିଏ କହେ ବାଟରେ ମା ରହିଛନ୍ତି, ରାଜପଥର ପାର୍ଶ୍ୱରେ ମାଙ୍କର ଆବିର୍ଭାବ। ତେଣୁ ମାଙ୍କ ନିକଟରେ ଆଉ ଗୋଟିଏ ରହିଛି ହୁଳୁହୁଳିଆ ପୋଲ ମଧ୍ୟ। ଇଏ ଏକ ଶ୍ରୀକ୍ଷେତ୍ର ସହିତ ସମ୍ପର୍କ ହୁଳୁହୁଳିଆ ପୋଲର ମଧ୍ୟ ରହିଥାଏ। କାଠ ପୋଲ, ହୁଳୁହୁଳିଆ ପୋଲ, ଏସବୁ ପ୍ରାଚୀନ ସ୍ଥାନମାନଙ୍କରେ କିଛି ଜନଶ୍ରୁତି, କିଛି ପୌରାଣିକ କିମ୍ବଦନ୍ତୀ ଆଖ୍ୟାୟିକା ମଧ୍ୟ ବର୍ଣ୍ଣିତ ରହିଥାଏ। ତେବେ ଯାହା ହଉ, ମା ବାଟ ମଙ୍ଗଳାଙ୍କର ଦର୍ଶନ କଲେ ସର୍ବକାର୍ଯ୍ୟ ସିଦ୍ଧି ହୁଏ। ଯେଉଁମାନଙ୍କର କୌଣସି କାର୍ଯ୍ୟରେ ବିଘ୍ନ ଘଟୁଥାଏ, ସେ ସମସ୍ତ କାର୍ଯ୍ୟକୁ ମାଙ୍କୁ କହିଦେଇ ମାଙ୍କଠାରେ ଦର୍ଶନ କରିଦେଇ ଆସିବା ପରେ ସମସ୍ତ କାର୍ଯ୍ୟ ମାଙ୍କର କରୁଣାରୁ ତାହା ସମ୍ପନ୍ନ ହୋଇଯାଇଥାଏ। ତେଣୁ ନିଶ୍ଚିତ ଭାବରେ ବ୍ରହ୍ମଦାରୁ ଦାରୁ ବ୍ରହ୍ମଙ୍କର ଦର୍ଶନ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଭକ୍ତମାନେ ସେଇ ମାଙ୍କର ଦର୍ଶନ ସାରି ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି ଏବଂ ମାଙ୍କର ଦର୍ଶନ ସାରି ଶ୍ରୀକ୍ଷେତ୍ରକୁ ଛାଡ଼ିଥାନ୍ତି। ଆସିବାରେ ମାଙ୍କର ଦର୍ଶନ କରନ୍ତି, ଶ୍ରୀକ୍ଷେତ୍ରରେ ଦର୍ଶନ ସାରି ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲାବେଳେ ମଧ୍ୟ ମାଙ୍କର ଦର୍ଶନ କରିଥାନ୍ତି। ଯେ କେହି ଦର୍ଶନାର୍ଥୀ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଭାବରେ ଆସିଥାନ୍ତି, କିଛି ସମୟ ମାଙ୍କ ମନ୍ଦିରକୁ ଯାଆନ୍ତି, ଦର୍ଶନ କରନ୍ତି, ନଚେତେ ଆପେ ଆପେ ମଥା ନଇଁଯାଏ ମାଙ୍କୁ ଅତିକ୍ରମ କରି ଶ୍ରୀକ୍ଷେତ୍ରକୁ ଆସିଲେ ସମସ୍ତଙ୍କର ଅନ୍ତର ଭିତରେ ମା କୃପା ବୃଷ୍ଟି କରିଥାନ୍ତି। ସମସ୍ତଙ୍କର ଆସିଲା ବେଳେ ମଥା ନଇଁଯାଏ ଆପେ ଆପେ ମା ବାଟମଙ୍ଗଳାଙ୍କ ଠାରେ। ସ୍ୱତନ୍ତ୍ର ଭାବରେ ମାଙ୍କର ଉପାସନା ମଧ୍ୟ ପ୍ରତ୍ୟହ ପ୍ରାତଃ ସମୟରୁ ମାଙ୍କର ଦ୍ୱାରଫିଟା ନୀତିଠାରୁ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ସ୍ନାନାଦି କର୍ମ ବଢ଼ିବା ପରେ ମାଙ୍କର ବେଶ ଶୃଙ୍ଗାର ମଧ୍ୟ ସମ୍ପନ୍ନ କରିଥାନ୍ତି ସମ୍ପୃକ୍ତ ପୂଜକମାନେ। ତେଣୁ ଏଇ ଯେଉଁ ଘଣ୍ଟି ଆମେ ଦେଖୁଛେ, ଏ ଘଣ୍ଟି ମଧ୍ୟ ମାନସିକଧାରୀମାନେ ଯାଚିଥାନ୍ତି। ପିଲାମାନଙ୍କର କୌଣସି ପ୍ରକାର ସୁସ୍ଥତା ନେଇ, ପିଲାମାନଙ୍କର କୌଣସି ପ୍ରକାର ମଙ୍ଗଳ କାମନା କରି ମାଙ୍କ ନିକଟରେ ମଧ୍ୟ ଘଣ୍ଟିଠାରୁ ଆରମ୍ଭ କରି ଘଣ୍ଟ ପର୍ଯ୍ୟନ୍ତ ଯଚା ଯାଇଥାଏ। ତେଣୁ ମା ମଧ୍ୟ ସମସ୍ତଙ୍କର ଯେତେବେଳେ ମନସ୍କାମନା ପୂରଣ କରିଦିଅନ୍ତି, ମା ସ୍ୱତନ୍ତ୍ର ଖିଲଣ ବା ତୋରଣ ଯେଉଁ କୁହାଯାଏ, ସିଂହାସନ ଉପରେ ବିରାଜିତା ମା, ମାଙ୍କର ଶୃଙ୍ଗାର ଯେଉଁ କୁହାଯାଏ ବର୍ତ୍ତମାନ ବି ଚାଲୁଛନ୍ତି। କାରଣ ବସ୍ତ୍ର ଶୃଙ୍ଗାର ପରେ ପୁଷ୍ପ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ପରେ କଜଳ, ସିନ୍ଦୁର, ଏସବୁ ମାଙ୍କର ମଧ୍ୟ ମୁଖାରବିନ୍ଦକୁ ସେବାରେ ତାଙ୍କର ସେଇ ପୂଜକ ତାଙ୍କର କଳା ଟିକିଏ ଲଗେଇ ଦେଉଛନ୍ତି, ସିନ୍ଦୁର ଟିକେ ମା ପିନ୍ଧିବେ। ଉପାସିତା ବାଟମଙ୍ଗଳାଙ୍କର ମହନୀୟତା, ପବିତ୍ରତା ଏବଂ ସମସ୍ତେ ଅନୁଭବ କରିଛନ୍ତି ଯେଉଁମାନେ କ୍ଷେତ୍ରକୁ ଆସିଥାନ୍ତି। ପ୍ରଥମେ ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କର ଭଜନ ଜୀବକୁ କେଉଁ ସ୍ତରକୁ ନେଇଯାଏ ତାହା କଳ୍ପନା କରିହେବ ନାହିଁ। କାରଣ ଯିଏ ବି ଆସନ୍ତି ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିଥିବେ। ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟକ୍ଷ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ରୂପେ ଆର୍ଯ୍ୟ ସନାତନୀୟ ଶାସ୍ତ୍ରମାନଙ୍କରେ ସ୍ୱୀକୃତ। ତେଣୁ ଜଗନ୍ନାଥଙ୍କର ଉପାସନା ତାତ୍ତ୍ୱିକ ମୀମାଂସା ମହିମା ପ୍ରଭୃତି ଅତି ନିଗୂଢ଼ ଭାବେ ବିଚାର କରାଯାଏ। ଯେତେବେଳେ ଦେଖିବେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତ୍ୟକ୍ଷ ଭାବରେ ଭକ୍ତଟିଏ ଅନୁଭବ କରିଥାଏ। ଗୋଟିଏ ଗୋଟିଏ ମନ୍ଦାର ମାଳ ମାଙ୍କର ଗଳାରେ କଟିଦେଶରେ ପୂଜକ ତାଙ୍କର ସଜେଇ ଦେଉଛନ୍ତି। ମନ୍ଦାର ଫୁଲ, ପ୍ରତ୍ୟେକ ଶକ୍ତି ଉପାସନାରେ ମନ୍ଦାର ଫୁଲଟିଏ ଆବଶ୍ୟକତା ହୋଇଥାଏ। କାରଣ ମନ୍ଦାର ଫୁଲ ପ୍ରତି ପ୍ରତ୍ୟେକ ଦେବୀମାନଙ୍କର ଗୋଟିଏ ଶ୍ରଦ୍ଧା ଥାଏ। ତେଣୁ ଯେକୌଣସି ଶକ୍ତିପୀଠକୁ ଯିବେ, ଶକ୍ତି ମନ୍ଦିରକୁ ଯିବେ, ପ୍ରଥମେ ଲାଲି ମନ୍ଦାର ଫୁଲ ଅର୍ପଣ କରାଯାଏ ମାଙ୍କୁ। ଲାଲ ରଙ୍ଗର ମନ୍ଦାର, ଅନେକ ମନ୍ଦାର ଫୁଲ ମାଙ୍କର ଗଳାଦେଶ ଠାରୁ ଆରମ୍ଭ କରି ଉଦର କଟିଦେଶ ପର୍ଯ୍ୟନ୍ତ ସୁସଜ୍ଜିତ କରାଯାଉଛନ୍ତି। ଗୋଟିଏ ଗୋଟିଏ ମନ୍ଦାର ମାଳ ମା ଯେତେବେଳେ ତାଙ୍କର ଗଳାରେ ଧାରଣ କରୁଛନ୍ତି, ସେ ଭକ୍ତମାନଙ୍କୁ ଆନନ୍ଦିତ ବା ଆନନ୍ଦ ପ୍ରଦାନ କରୁଛନ୍ତି। ଭକ୍ତ କୌଣସି ଶକ୍ତିଙ୍କୁ ଦେଖିଲେ ମନ୍ଦାର ମାଳ ହାର ପିନ୍ଧିକି ବସିଥିବେ, ମା ପ୍ରସନ୍ନ ଭାବ ପ୍ରସନ୍ନ ମୁଖରେ ବସିଥାନ୍ତି। ତେଣୁ ସେଇ ଦର୍ଶନ କରିବା ଅର୍ଥେ ଯେତେବେଳେ ଆମେ ଆଜି ପ୍ରଭୁଙ୍କୁ ଦର୍ଶନ ସହିତ ପତିତ ପାବନ ଏପଟେ ବେଶ ଶୃଙ୍ଗାର ବଢ଼ୁଛନ୍ତି, ଏପଟେ ଭଗବତୀ ମଧ୍ୟ ତାଙ୍କର ବେଶ ଶୃଙ୍ଗାର। ଯେହେତୁ ପ୍ରାତଃ ସମୟରେ ଆମେ ଶୃଙ୍ଗାର ଦର୍ଶନ କରିଥାଉ, ବେଶର ଦର୍ଶନ କରିଥାଉ, ଆଉ କିଛି ସମୟ ଅତିବାହିତ ହେଇଗଲେ ଆଉ ବେଶ ଶୃଙ୍ଗାରଙ୍କୁ ଦର୍ଶନ କରିବାନି, ସମ୍ପୂର୍ଣ୍ଣ ଭଗବତୀ ଭଗବାନଙ୍କୁ ଈଶ୍ୱରଙ୍କୁ ଦର୍ଶନ ପ୍ରାପ୍ତ ହେବା। ସେତେବେଳେ କେବଳ ଗୁମୁଟରେ ପତିତ ପାବନ ନାରାୟଣ ବସି ଦର୍ଶନ ଦେବେ। ମା ବାଟମଙ୍ଗଳା ମଧ୍ୟ ତାଙ୍କର ସ୍ୱତନ୍ତ୍ର ସ୍ୱସିଂହାସନ ଉପରେ ବିରାଜିତା ହୋଇ ମା ଦର୍ଶନ ଦେଇଥାନ୍ତି। ସେଇ ବାଟମଙ୍ଗଳାଙ୍କର ମୁଖାରବିନ୍ଦକୁ ଅତି ନିକଟରୁ ଆମେ ଦର୍ଶନ କରୁଛେ। ସର୍ବଲକ୍ଷଣ ସମ୍ପନ୍ନ, ସର୍ବେନ୍ଦ୍ରିୟ ବିବର୍ଜିତମ। କାରଣ ମାଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛେ, ଆଦ୍ୟାଶକ୍ତି ପରାତ୍ପର ଭଗବତୀ ସୁଭଦ୍ରାଙ୍କୁ ମଧ୍ୟ ଦର୍ଶନ କରୁଛେ। ଆଦ୍ୟାଶକ୍ତି, ପ୍ରତ୍ୟେକ ଶକ୍ତି ମା ଆଦ୍ୟାଶକ୍ତିଙ୍କ ଠାରୁ ସୃଷ୍ଟି ହେଇଥାନ୍ତି, ବିବିଧ ନାମ ବହନ କରିଥାନ୍ତି, ବିବିଧ ପ୍ରକାର ନାମକୁ ସେ ବହନ କରି କିନ୍ତୁ ଶକ୍ତି ସ୍ୱରୂପିଣୀ ଭାବରେ କଲ୍ୟାଣମୟୀ କରୁଣାମୟୀ ଭାବରେ ଉପାସିତା ହେଇଥାନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଶକ୍ତିଙ୍କୁ ଛାଡ଼ିଦେଲେ ଶକ୍ତି ଉପାସକ ଶାକ୍ତମାନେ, ଶାକ୍ତ ଉପାସକମାନେ ସେଇ ଶକ୍ତି ଉପାସନା କରିଥାନ୍ତି, ଶକ୍ତିକୁ ଅନୁଭବ କରିଥାନ୍ତି। କାରଣ ପ୍ରତ୍ୟେକଙ୍କର ଭଗବାନଙ୍କର ଦେଖିବେ ତାଙ୍କର ମଧ୍ୟ ଶକ୍ତି, ପ୍ରତ୍ୟେକ ଦେବତାଙ୍କର ଶକ୍ତି ହିଁ ରହିଥାନ୍ତି। ଶକ୍ତି ସ୍ୱରୂପିଣୀ ଯେଉଁ କୁହାଯାଏ, ସେ ଶକ୍ତି ସ୍ୱରୂପିଣୀ ହେଉଛନ୍ତି କିଏ ନା ଶକ୍ତି ସ୍ୱରୂପିଣୀ ଅନେକ ନାମ ବହନ କରିଥିବା ଶ୍ରୀକ୍ଷେତ୍ରରେ ଉପାସିତ, ଶ୍ରୀକ୍ଷେତ୍ର ପଞ୍ଚକୋଷ ମଧ୍ୟରେ ମଧ୍ୟ ଅନେକ ଶକ୍ତି ଉପାସନା ଦେଖାଯାଇଥାଏ। ସେଇଭଳି ଶ୍ରୀକ୍ଷେତ୍ରକୁ ଆସିବା ବାଟରେ ହିଁ ପ୍ରଭୁ ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କରି ଆଲାମଚଣ୍ଡୀଙ୍କର ଦର୍ଶନ ମଧ୍ୟ ଅଠରନଳା ଠାରେ ଘାଟଠାରେ ପ୍ରଥମେ ମା ଆଲାମଚଣ୍ଡୀଙ୍କୁ ଦର୍ଶନ କରିଥାନ୍ତି। ତତ୍ପରେ ସେ ତାଙ୍କର ମା ମାଉସୀ ମାଙ୍କର ଦର୍ଶନ, ମରିଚି ଠାକୁରାଣୀଙ୍କର ଦର୍ଶନ, ଚର୍ଚ୍ଚିକାଙ୍କର ଦର୍ଶନ, ଏ ଦର୍ଶନ କ୍ରମରେ ଆମେ ସମସ୍ତ ଶକ୍ତିଙ୍କୁ ମଧ୍ୟ ଦର୍ଶନ କରି ଆସିଥାଉ। କାହାକୁ ଦର୍ଶନ କରିବାକୁ ନା ଭଗବାନଙ୍କୁ ଦର୍ଶନ କରିବାକୁ। ସେଇ ଭଗବାନ ଅକାର ଉକାର ମକାର ଆକାରରେ ଦେଖିବେ, ଉକାର ହେଉଛନ୍ତି ଦେବୀ ସୁଭଦ୍ରା, ଅକାର ବଳଭଦ୍ର ହେଲେ ମକାର ହେଉଛନ୍ତି ଜଗନ୍ନାଥ। ତେଣୁ କୁହାଯାଏ ଅ ଉ ମ, ଅକାର ଉକାର ମକାର ହୋଇ ସେ ବସିଛନ୍ତି ଶକ୍ତି ସ୍ୱରୂପିଣୀ ଭାବରେ। ଓଙ୍କାର ପ୍ରତ୍ୟେକ ଯେତେବେଳେ ଆମେ କୌଣସି ଭଗବାନଙ୍କର ନାମକୁ ଧରୁ, ଦେବୀଙ୍କର ନାମକୁ ଧରୁ, ଆମେ ସେଇ ଏକାକ୍ଷର ମନ୍ତ୍ରକୁ ମଧ୍ୟ ଭୁଲି ନଥାଉ। ଏକାକ୍ଷର ମନ୍ତ୍ର ଯେତେବେଳେ ଆପଣ ଆସୁଛନ୍ତି ପ୍ରଭୁଙ୍କୁ କୃପାର କୃପା ପାରାବାର ସଜଳ ଜଳ ଶ୍ରେଣୀ ରୁଚିର ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ପରମବ୍ରହ୍ମ, ସେ ନିର୍ଗୁଣ ନିରାକାର, ମାତ୍ର ସାକାର ରୂପରେ ସେ ଦାରୁବ୍ରହ୍ମ ଭାବରେ ନୀଳାଚଳରେ ବିରାଜମାନ କରୁଛନ୍ତି, ତାଙ୍କର ଲୀଳା ସମ୍ପନ୍ନ କରୁଛନ୍ତି। ତେଣୁ ବିଭିନ୍ନ ସମୟରେ ଭଗବତ ପ୍ରାଣ ମନୁଷ୍ୟ ବିଭିନ୍ନ ଭାବରେ ତାଙ୍କର ସ୍ତୋତ୍ର ଗାନ କରିଥାନ୍ତି। କେହି କହିଛନ୍ତି ସେଇ ଚକାଡୋଳାକୁ ଦେଖି ନୀଳ ମେଘ ନୀଳଜିମୁତ ଅନେକ କିଛି ପ୍ରଭୁଙ୍କୁ ସେ ସମ୍ବୋଧନ କରିଥାଏ, ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଥାଏ, ଯଦ୍ୱାରା ପ୍ରଭୁଙ୍କୁ ଦାରୁବ୍ରହ୍ମ ରୂପରେ ସେ ଦର୍ଶନ କରିଥାଏ। ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆଗନ୍ତୁକମାନେ, ଯେଉଁମାନେ ଦର୍ଶନାର୍ଥୀ ଦର୍ଶନର ଲକ୍ଷ୍ୟ ନେଇ ଆସିଥାନ୍ତି, ସେ ଦର୍ଶନ କରନ୍ତି କାହାକୁ ନା ସେଇ ପ୍ରଥମେ ଦର୍ଶନ କରିବେ ନୀଳଚକ୍ର। ବାଟମଙ୍ଗଳାରୁ ଅଳ୍ପ ଅଳ୍ପ ଖୋଜୁଥାନ୍ତି ନୀଳଚକ୍ରର ଦର୍ଶନ। ନୀଳଚକ୍ର ୱାର୍ଡ଼ରେ ପତିତ ପାବନ ପତାକା ଦର୍ଶନ ପରେ ସେ ତାଙ୍କର ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଯାଆନ୍ତି। ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ବାଟମଙ୍ଗଳା ଠାରୁ ସେ ଦର୍ଶନ, ଜଗନ୍ନାଥଙ୍କର ଦର୍ଶନର ଭାବ ପ୍ରବେଶ କରିଥାଏ, ଆତ୍ମା ପରମାତ୍ମାଙ୍କର ଭାବ ଆସିଥାଏ ଅନ୍ତର ଭିତରେ। କାରଣ ସେଇ ମହାପ୍ରକାଶମୟ ମହାପ୍ରଭୁ ଜଗନ୍ନାଥ ନୀଳାଚଳର ଶିରଭୂଷଣ ହେତୁ ଅତିମାତ୍ରାରେ ନୀଳ ଦେଖାଯାଉଥିବା ତେଜମୟ ଜଗନ୍ନାଥ ଆମର ସମସ୍ତ ବିଘ୍ନ ବିନାଶ କରିବା ନିମିତ୍ତ ଜାଗ୍ରତ ରହନ୍ତି। ଶକ୍ତି ତାଙ୍କର ରହିଛନ୍ତି, ଶ୍ରୀଦେବୀ ଅଛନ୍ତି, ଭୂଦେବୀ ଅଛନ୍ତି, ମାଧବ ଅଛନ୍ତି, ବାଳ ପୁରୁଷୋତ୍ତମ ଭାବେ ଚକ୍ରରାଜ ସୁଦର୍ଶନ ଅଛନ୍ତି, ଚକ୍ରୀ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ, ଅବନୀଭୂତ ଶ୍ରୀ ବଳଭଦ୍ର ସୁଭଦ୍ରା, ସାତ ଦେବୀଙ୍କ ତେଜରେ ତଥା ସହଯୋଗରେ ସେଇ ଉଜ୍ଜଳତ୍ୱର ରହିଛି। ତେଣୁ ଯିଏ ବି ସପ୍ତଧା ମୂର୍ତ୍ତିଙ୍କୁ ଦର୍ଶନ କରିଥାଏ ରତ୍ନ ସିଂହାସନରେ, ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତ୍ୟକ୍ଷ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ରୂପେ ଆର୍ଯ୍ୟ ସନାତନୀୟ ଶାସ୍ତ୍ରମାନଙ୍କରେ ମଧ୍ୟ ସ୍ୱୀକୃତ ରହିଥାନ୍ତି, ଯେଉଁଥିରେ ଜଗନ୍ନାଥ ଉପାସନା, ଜଗନ୍ନାଥଙ୍କୁ ଇଏ ଜଗନ୍ନାଥଙ୍କର ଉପାସନାର କ୍ଷେତ୍ର। ଜଗନ୍ନାଥଙ୍କୁ ଦର୍ଶନ କରିବା, ଭଜନ କରିବା, ଭକ୍ତି କରିବା, ଆପେ ଆପେ ଜଗନ୍ନାଥଙ୍କ ପାଖରେ ଭକ୍ତି ସୃଷ୍ଟି ହେଇଯାଇଥାଏ। ତେଣୁ ସମସ୍ତେ ସମସ୍ତଙ୍କର ଅନ୍ତର ଭିତରେ ଅନ୍ତର୍ଯାମୀକୁ ଖୋଜି ଭଗବତ ଲୀଳାର ଗରିମା, ମହିମା, ସତ୍ତା, ମହତା ଏ ଅନୁଭବ କରିଥାନ୍ତି ଏବଂ ପରମବ୍ରହ୍ମଙ୍କ ଦର୍ଶନାର୍ଥୀ ବା ଦର୍ଶନର ଭାବକୁ ମନ ଭିତରେ ମଧ୍ୟ ଅନ୍ତର ଭିତରେ ପ୍ରଭୁଙ୍କର ଅନୁଭବ ନିଜେ ହିଁ ସାଧାରଣ ଭକ୍ତଟିଏ କରିପାରିଥାନ୍ତି। ଯେଉଁ ପ୍ରଭୁଙ୍କୁ ଆମେ ପତିତ ପାବନ ନାରାୟଣଙ୍କର ଧୀରେ ଧୀରେ ଗୋଟିକ ପରେ ଗୋଟିଏ ପୁଷ୍ପ ଅଳଙ୍କାର ଶ୍ରୀଅଙ୍ଗରେ ସୁଶୋଭିତ ହେବା ପରେ ସମ୍ପୂର୍ଣ୍ଣ ବେଶ ବଢ଼ି ନାହାନ୍ତି, କାରଣ ସମ୍ପୂର୍ଣ୍ଣ ବେଶ ବଢ଼ିବା ପାଇଁ ମଧ୍ୟ ଆହୁରି ଅନେକ ପୁଷ୍ପ ଅଳଙ୍କାରମାନ ପୂଜାପଣ୍ଡା ସେବକ ରଖିଥାନ୍ତି ତାଙ୍କର ନିକଟରେ। ଯେତେବେଳେ ସମସ୍ତ ପୁଷ୍ପ ଅଳଙ୍କାର ଆପାଦ ମସ୍ତକ ପୁଷ୍ପ ଅଳଙ୍କାରରେ ସୁଶୋଭିତ ହେଇଯିବେ, ପୂର୍ଣ୍ଣାଙ୍ଗ ପତିତ ପାବନ ନାରାୟଣ ଦର୍ଶନ ଦେବେ, ସେତେବେଳେ ଭକ୍ତମାନେ ମଧ୍ୟ ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମଙ୍କର ପତିତ ପାବନକୁ ଦର୍ଶନ କରିବେ। କାରଣ ସେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ, ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଦର୍ଶନ ଆମେ ମଧ୍ୟ କରିବା। ଯେଉଁ ଶକ୍ତିଙ୍କର ଉପାସନା, ଏପଟେ ବାଟମଙ୍ଗଳାଙ୍କର ବି ଦର୍ଶନ ଏକକାଳୀନ ଆମେ କରୁଛେ। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଇଏ ହେଉଛନ୍ତି ବାଟମଙ୍ଗଳା। ବାଟମଙ୍ଗଳା ଅଛନ୍ତି, ମଙ୍ଗଳା ଅଛନ୍ତି, ସର୍ବମଙ୍ଗଳା ଅଛନ୍ତି। କାରଣ ସେଇଥିପାଇଁ ସର୍ବମଙ୍ଗଳା ବିରାଜିତା ଅନ୍ତର୍ବେଦୀର ରକ୍ଷା ନିମନ୍ତେ ଭଗବତୀ ଗୌରୀ ମଧ୍ୟ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ଅଷ୍ଟ ଦିଗରେ ସଂସ୍ଥିତା ରହିଛନ୍ତି। ଯେଉଁ ଅନ୍ତର୍ବେଦୀ କଥା ଆମେ କହୁଛେ, ଶ୍ରୀକ୍ଷେତ୍ରର ସୁରକ୍ଷା ଏ ଶକ୍ତିଙ୍କ ଉପରେ, ଅନ୍ତର୍ବେଦୀର ସୁରକ୍ଷା ଶକ୍ତିଙ୍କ ଉପରେ। ତେଣୁ ସର୍ବମଙ୍ଗଳା ବିରାଜିତା ଅନ୍ତର୍ବେଦୀର ରକ୍ଷା ନିମନ୍ତେ ଭଗବତୀ ଗୌରୀ ମଧ୍ୟ ଅଷ୍ଟ ପ୍ରକାର ମୂର୍ତ୍ତି ଧାରଣ କରି ଅଷ୍ଟ ଦିଗରେ ସଂସ୍ଥିତା ହୋଇଛନ୍ତି। ମଙ୍ଗଳା ବଟ ମୂଳେ ତୁ ପଶ୍ଚିମ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା, କାଳରାତ୍ରି ଦକ୍ଷିଣାସ୍ୟା ପୂର୍ବସ୍ୟାନ୍ତୁ ମରିଚିକା। ତେଣୁ ମରିଚି ଠାକୁରାଣୀ, ଅଲମ୍ବା ବା ଆଲାମଚଣ୍ଡୀ, ସର୍ବମଙ୍ଗଳା, ବିମଳା, ମଙ୍ଗଳା, ଏଭଳି ଅନେକ ବଟମୂଳରେ ଅଗ୍ନିକୂଳରେ ମଙ୍ଗଳା ଅଛନ୍ତି, ପଶ୍ଚିମରେ ବିମଳା ଅଛନ୍ତି, ଶଙ୍ଖର ପୃଷ୍ଠଭାଗରେ ବାୟୁକୋଣରେ ସର୍ବମଙ୍ଗଳା ଅଛନ୍ତି, ଉତ୍ତର ଦିଗରେ ଅର୍ଦ୍ଧାସିନୀ ଅଛନ୍ତି, ଐଶାନ୍ୟ କୋଣରେ ଅଲମ୍ବା ଅଛନ୍ତି, ଦକ୍ଷିଣ କାଳରାତ୍ରି, ପୂର୍ବ ଦିଗରେ ମରିଚିକା ଅଛନ୍ତି, ନୈଋତ୍ୟ କୋଣରେ ଚଣ୍ଡରୂପା ନାମକ ଶକ୍ତି ମଧ୍ୟ ବିରାଜିତା ଅଛନ୍ତି। ଏ ସମସ୍ତ ଦେବୀ ଅନ୍ତର୍ବେଦୀ ରକ୍ଷାକାରିଣୀ ହିସାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅଟନ୍ତି। ପୁନଃ ସ୍ୱଜନ ହିସାବରେ କାକଟପୁରର ଦେବୀ ମଙ୍ଗଳା, ବାଙ୍କିର ଚର୍ଚ୍ଚିକା ଆଦି ନିତ୍ୟ ରାତ୍ରରେ ତାଙ୍କର ଦର୍ଶନ ନିମନ୍ତେ ଆଗମନ କରିଥାନ୍ତି। ଯେଉଁ ମାଙ୍କୁ ଆମେ ଦର୍ଶନ କରୁଛେ, ପ୍ରତ୍ୟେକ ଶକ୍ତି ଦେବୀ ବିବିଧ ନାମ ବହନ କରି ଉପାସିତ ହେଉଥିବା ସେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଜଗନ୍ନାଥ ତାଙ୍କର ପୂର୍ବ ରୂପ ନୀଳମାଧବ ରୂପେ ଥିବାବେଳେ ସେ ସମ୍ବିତ ବା ଗୁପ୍ତ ରୂପରେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ହେଉଥିଲେ। ସୁତରାଂ ସେ ବିଦ୍ୟାପତିଙ୍କୁ କହିଥିଲେ, ଅର୍ଥାତ୍ ଏଇ ଦୁଇଟି ଯେତେବେଳେ ଦେଖୁଛନ୍ତି, ମନ୍ଦିରକୁ ଆସୁଛନ୍ତି, ଦର୍ଶନ କରିବେ, ଦର୍ଶନ ଭିତରେ ଆମେ ଶ୍ରୀମନ୍ଦିରରେ ଯିବେ, ବିମଳାଙ୍କୁ ଦର୍ଶନ କରୁଛେ, ଭୁବନେଶ୍ୱରୀଙ୍କୁ ଦର୍ଶନ କରୁଛେ, ବେଢ଼ାକାଳୀଙ୍କୁ ଦର୍ଶନ କରୁଛେ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ, ଅନେକ ଶକ୍ତି ରୂପେ ଉପାସିତା ମନ୍ଦିର ଭିତରେ ମଧ୍ୟ ରହିଛନ୍ତି। ସମସ୍ତ ଶକ୍ତିଙ୍କୁ ଆମେ ଦର୍ଶନ ପ୍ରାପ୍ତ ହେଉଛେ ସେଇ ଶ୍ରୀମନ୍ଦିର ମହାପ୍ରଭୁଙ୍କର ମନ୍ଦିର ଭିତରେ, ଯେଉଁ କ୍ଷେତ୍ରରେ ଶକ୍ତି ଉପାସନା ମଧ୍ୟ ପ୍ରାଧାନ୍ୟ ରହିଥାନ୍ତି। ଶକ୍ତି ଆଶ୍ୱିନ ମାସରେ ଶକ୍ତିଙ୍କର ସ୍ୱତନ୍ତ୍ର ଉପାସନା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ଦୁର୍ଗା ମାଧବଙ୍କର ଉପାସନା ସମେତ ବିଭିନ୍ନ ଶକ୍ତିପୀଠମାନଙ୍କରେ ଷୋଳ ପୂଜାର ପରିବ୍ୟାପ୍ତ ମଧ୍ୟ ରହିଥାଏ। ଭକ୍ତମାନେ ଘଣ୍ଟି ଟିକେ ବଜେଇ ଦେଉଛନ୍ତି, କାରଣ କୌଣସି ଦେବୀଙ୍କ ମନ୍ଦିରକୁ ଦେବାଳୟକୁ ଗଲେ ଆମେ ଘଣ୍ଟି ଟିକେ ଶବ୍ଦ କରିଥାଉ। ଘଣ୍ଟିଟି ବଜେଇବା ପରେ ସୋ ବିଗ୍ରହଙ୍କ ସମ୍ମୁଖରେ ଥିବା ସ୍ତମ୍ଭକୁ ଆମେ ପ୍ରଣାମ କରିଥାଉ। ଶିବାଳୟକୁ ଯିବେ, ବୃଷଭ ସ୍ତମ୍ଭ ଘଣ୍ଟିଟିଏ ବଜେଇ ବୃଷଭକୁ ଦର୍ଶନ କରିବେ। ବୃଷଭ କାନରେ କୁହାଯାଏ। ବୃଷଭ ସ୍ତମ୍ଭକୁ ସ୍ପର୍ଶ କରି ଶଙ୍କର ଭଗବାନଙ୍କୁ ଦର୍ଶନ କରାଯାଇଥାଏ। ସେଇଭଳି ଯେତେବେଳେ ଶକ୍ତିଙ୍କର ମନ୍ଦିରକୁ, କୌଣସି ଶକ୍ତି ମନ୍ଦିରକୁ ଆମେ ଆଗମନ କରୁଛେ, ସେଇ ଶକ୍ତିଙ୍କ ମନ୍ଦିର ବା ଶକ୍ତିଙ୍କ ଜଗମୋହନ ହେଉ, ଯେଉଁ ଘଣ୍ଟି ରହିଥାଏ, ଘଣ୍ଟିକି ଟିକେ ଶବ୍ଦ ବଜେଇବାର ପ୍ରୟାସ କରିଥାଉ। ଘଣ୍ଟିକି ବଜେଇ ସ୍ତମ୍ଭକୁ ପ୍ରଣାମ କରି ନିଜର ମନର ହୃଦୟର କଥା ମାଙ୍କୁ, ସେଇ ଶକ୍ତି ଯିଏ ଯେଉଁ ନାମରେ ଉପାସିତା ହେଇଥାନ୍ତି, ତାଙ୍କୁ ଆମେ ଜଣେଇଥାଉ। ସୁନ୍ଦର ଭାବରେ ଗଳା ଦେଶରୁ କଟିଦେଶ ପର୍ଯ୍ୟନ୍ତ ମନ୍ଦାର ହାର, ରଜନୀଗନ୍ଧାର ହାର, ଗେଣ୍ଡୁ ଫୁଲର ହାର, ଇଏ ପୁଷ୍ପମାଳା, ଯେଉଁ ପୁଷ୍ପକୁ ଦେବତାମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ, ପୁଷ୍ପର ଗନ୍ଧକୁ ସେ ଆଘ୍ରାଣ କରିଥାନ୍ତି। ପୁଷ୍ପର ଫୁଲକୁ ଯେତେବେଳେ ସେ ଧାରଣ କରନ୍ତି, ବିମଣ୍ଡିତ ହୋଇଥାନ୍ତି, ସେତେବେଳେ ଭକ୍ତମାନଙ୍କୁ ହିଁ ଆନନ୍ଦ ପ୍ରଦାନ କରନ୍ତି। ସୁନ୍ଦର ଭାବରେ କୁଞ୍ଚ ପରି ମାଙ୍କର ଶାଢ଼ୀ ପରିଧାନ କରେଇ ଦିଆଯାଇଛନ୍ତି। ମା ବିବିଧ ପ୍ରକାର ତାଙ୍କର ବସ୍ତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ସ୍ୱତନ୍ତ୍ର ଭାବରେ ଇଏ ବାଟମଙ୍ଗଳାଙ୍କର ମନ୍ଦିରରେ ଆମେ ଦର୍ଶନ କରୁଛନ୍ତି ମାଙ୍କର, ଏବଂ ଭକ୍ତମାନେ ମଧ୍ୟ ଯେତେବେଳେ ଯାଉଛନ୍ତି ସେପଟେ ଦର୍ଶନ ସାରି ଯାଉଛନ୍ତି। ବଡ଼ ଦୀପଟିଏ କିଏ ମାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ପୂଜକ ଘିଅ ଦୀପଟିକୁ ନେଇ ମାଙ୍କ ନିକଟରେ ସଂସ୍କାର ପୂର୍ବକ ଅଖଣ୍ଡ ଦୀପ ମଧ୍ୟ ମାଙ୍କ ନିକଟରେ ଜଳା ଯାଇଥାଏ। କୌଣସି କାର୍ଯ୍ୟ କରିବା, ଯେଉଁଦିନ କାର୍ଯ୍ୟ ଥାଏ, କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ମାଙ୍କ ନିକଟରେ ଭକ୍ତମାନେ ଗୋଟିଏ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ଦୀପଟିଏ ଜାଳନ୍ତି। ବଡ଼ ଦୀପଟିଏ, ତାକୁ ଅଖଣ୍ଡ ଦୀପ ବୋଲି ଆମେ କହିଥାଉ। କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ମନାସିକି ମାଙ୍କ ନିକଟରେ ଦୀପଟିଏ ଜଳା ଯାଇଥାଏ। ଏମିତି ଭକ୍ତମାନେ ନେଇଥାନ୍ତି। ସିନ୍ଦୁର ମଧ୍ୟ, ମାଙ୍କର ସିନ୍ଦୁର କାନିପତି ମା ମାନେ ନେଉଛନ୍ତି। କାରଣ କୌଣସି ଦେବୀ ମନ୍ଦିର, ଦେବତାଙ୍କ ମନ୍ଦିରରୁ କିଛି ସିନ୍ଦୁର ଟିକିଏ ହଉ, ପୁଷ୍ପ ଟିକିଏ ହଉ, ଯଦି ପ୍ରାପ୍ତ ହୁଅନ୍ତି, ମା ମାନେ କାନି ପତେଇ ନେଇଥାନ୍ତି। ମନ୍ଦାର ଫୁଲରେ ଟିକେ ସିନ୍ଦୁର ଭକ୍ତଟିଏ ପାଇଗଲେ ସେ ଅନେକ ଶାନ୍ତି, ଅନେକ ବିଜୟ ଲାଭ କଲା ଭଳି ତାର ଭାବ ସୃଷ୍ଟି ହୁଏ। କାରଣ କିଏ ଜାଣିଛି କୌଣସି କାର୍ଯ୍ୟରେ କିଏ ବାହାରିଛି। ସ୍ୱତଃ ଯେତେବେଳେ ମାଙ୍କ ଠାରୁ ଗୋଟିଏ ଫୁଲ କିମ୍ବା ତୁଳସୀ ସିନ୍ଦୁର ଟିକେ ମିଳିଯାଏ, ସେତେବେଳେ ସେ କାର୍ଯ୍ୟ ସିଦ୍ଧି ହୋଇଗଲା ବୋଲି ମନ ଭିତରୁ ଗୋଟେ ସ୍ୱତଃ ଭାବ ସୃଷ୍ଟି ହୁଏ। ଯାହା ହଉ, ମାଙ୍କର ଦର୍ଶନରେ ଆଜି ମୋତେ ଗୋଟେ ଫୁଲଟିଏ ମିଳିଛି, ସିନ୍ଦୁର ଟିକିଏ ମିଳିଲା। ଏପଟେ ପ୍ରଭୁଙ୍କ ପାଖରେ ଦର୍ଶନ କରିବା ଅର୍ଥ ଯେଉଁ ଭକ୍ତମାନେ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ସ୍ୱ ସ୍ୱ ପିଲାମାନଙ୍କୁ ଧରି, ସେ ସେଇ ସମର୍ପିତ ହେଇଯାଇଛନ୍ତି ପ୍ରଭୁଙ୍କ ନିକଟରେ। ଦୁଇଟି ମନ୍ଦିର ଦର୍ଶନ ଆମେ କରୁଛେ। ଗୋଟିଏ ପଟେ ଭଗବାନଙ୍କୁ ଦର୍ଶନ କରୁଛେ ଏବଂ ଗୋଟିଏ ପଟେ ଭଗବତୀଙ୍କୁ ଦର୍ଶନ କରୁଛେ। ଉଭୟ ଶକ୍ତି ଭଗବତୀଙ୍କର ଦର୍ଶନ ଆବଶ୍ୟକତା ହୁଏ, ପ୍ରଭୁଙ୍କର ଦର୍ଶନ ମଧ୍ୟ ଆବଶ୍ୟକତା ହୋଇଥାଏ। କାରଣ ଯେତେବେଳେ ବି ଆମେ ଚିନ୍ତା କରୁଛେ, ଏକମାତ୍ର ଦେବ ଈଶ୍ୱର ସମସ୍ତ ପ୍ରାଣୀମାନଙ୍କର ହୃଦୟ ରୂପ ଗୁହାରେ ଗୁପ୍ତ ରୂପରେ ଅବସ୍ଥାନ କରୁଛନ୍ତି। ସେ ସର୍ବବ୍ୟାପୀ, ସମସ୍ତ ପ୍ରାଣୀମାନଙ୍କର ଅନ୍ତର୍ଯାମୀ ପରମେଶ୍ୱର ଅଟନ୍ତି। ସେ ହିଁ ସମସ୍ତ କର୍ମର ଅଧିଷ୍ଠାତା, କର୍ମାନୁସାରେ ସେ ହିଁ ସମସ୍ତଙ୍କର ଫଳଦାତା। ସେ ସମସ୍ତ ପ୍ରାଣୀମାନଙ୍କର ନିବାସ ସ୍ଥାନ ବା ଆଶ୍ରୟ ଅଟନ୍ତି। ସେ ଈଶ୍ୱର ସାକ୍ଷୀ ରୂପରେ ସମସ୍ତଙ୍କର ଶୁଭାଶୁଭ କର୍ମକୁ ଦେଖିଅଛନ୍ତି। ସେ ସ୍ୱୟଂ ଚେତନ ରୂପ ଓ ସମସ୍ତଙ୍କର ଚେତନା ପ୍ରଦାନକାରୀ, ବିଶୁଦ୍ଧ ଅର୍ଥାତ୍ ନିର୍ଲେପ ପ୍ରକୃତିର ଗୁଣଗୁଡ଼ିକରୁ ଅତୀତ ଅଟନ୍ତି। ଆମେ ସେଇ ଭଗବାନଙ୍କୁ ବିଶ୍ୱାସ କରୁ, ଭଗବତୀଙ୍କୁ ଆମେ ବିଶ୍ୱାସ କରୁ। ଭଗବାନ କହିଛନ୍ତି, ବାସ୍ତବିକ ଆତ୍ମାର କୌଣସି ସ୍ୱତନ୍ତ୍ର ନାହିଁ। ଈଶ୍ୱରଙ୍କ ହାତରେ ମନୁଷ୍ୟ କ୍ରୀଡ଼ା ପୁତୁଳିକା ସଦୃଶ। ଯେପରି କୃତ୍ରିମ ପୁତୁଳିକା, ଜଳ ଘୋଡ଼ା, ବୁଢ଼ା ବୁଢ଼ୀ, ରାଜା ରାଣୀ ମୂର୍ତ୍ତି ମଧ୍ୟରେ ମନୁଷ୍ୟ ପଶି ତାକୁ ନିଜ ଇଚ୍ଛାରେ ଚଳାଏ, ସେହିପରି ଈଶ୍ୱର ଆମ ହୃଦୟରେ ରହି ଆମକୁ ଇଚ୍ଛା ତାଙ୍କ ଇଚ୍ଛା ଅନୁସାରେ ଚଳାଉଛନ୍ତି। ତେଣୁ ସର୍ବଭାବରେ ତାଙ୍କର ଆଶ୍ରୟ ନେଲେ ସେ ଚିର ଶାନ୍ତି ପ୍ରଦାନ କରିବେ। ସେ ଜୀବର ଗତି ଭର୍ତ୍ତା ପ୍ରଭୁ ସାକ୍ଷୀ ଶରଣ ଓ ସୁହୃଦ ଅଟନ୍ତି। ତେଣୁ ସବୁକିଛି ଚିରଶାନ୍ତି ପ୍ରଦାନ କରନ୍ତି। ଯାହା ଆବଶ୍ୟକତା ହୁଏ ତାହା ଆମେ ଭଗବାନଙ୍କ ଠାରୁ ପାଇଥାଉ। ତେଣୁ ଭଗବତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଆମ୍ଭେ ବ୍ୟାପୀ କରି ରହିଅଛୁ। ପରିଦୃଶ୍ୟମାନ ଜଗତ ଆମ୍ଭର ଏକାଂଶରେ ମାତ୍ର ଅବସ୍ଥିତ। ଏକଥା ଶୁଣିବା ପରେ ଅର୍ଜୁନ କହିଲେ, ହେ ପ୍ରଭୁ, ଆପଣଙ୍କ କଥାରେ ମୋର ଅବିଶ୍ୱାସ ନାହିଁ, ତଥାପି ଆପଣଙ୍କର ସେଇ ଐଶ୍ୱରିକ ରୂପ ଦେଖିବାକୁ ମୁଁ ଇଚ୍ଛା କରୁଛି। ଯଦି ମୁଁ ସେଇ ରୂପକୁ ଦେଖିବାକୁ ଯୋଗ୍ୟ, ତେବେ ମୋତେ ତାହା ଦର୍ଶନ କରାନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତୁମେ ଏଇ ଚର୍ମଚକ୍ଷୁ ଦ୍ୱାରା ମୋର ଐଶ୍ୱରିକ ରୂପକୁ ଦେଖିବାକୁ ସମର୍ଥ ହେବ ନାହିଁ। ତେଣୁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯଦ୍ୱାରା ତୁମେ ଆମର ଐଶ୍ୱର୍ଯ୍ୟ ଯୋଗ ସାମର୍ଥ୍ୟକୁ ଦର୍ଶନ କର। ଆମେମାନେ ଯେଉଁ ଚର୍ମଚକ୍ଷୁ ଦ୍ୱାରା ଜଗତରେ ବିଭିନ୍ନ ବସ୍ତୁ ଦେଖୁ, ତଦ୍ୱାରା ଈଶ୍ୱରଙ୍କୁ ଦେଖିବା ସମ୍ଭବ ନୁହଁ। ସେଥିପାଇଁ ଦିବ୍ୟ ଦୃଷ୍ଟିର ଆବଶ୍ୟକତା ରହିଛି। ସେଇ ଦିବ୍ୟ ଦୃଷ୍ଟି ଲାଭ କରିବାକୁ ଅର୍ଜୁନ ମଧ୍ୟ ପ୍ରାର୍ଥୀ ହୋଇ ନଥିଲେ। ଅର୍ଜୁନ ପ୍ରାର୍ଥୀ ହୋଇନଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ତାଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ତେଣୁ ଈଶ୍ୱରଙ୍କର ଶରଣାପନ୍ନ ହେଲେ ସେ ଭକ୍ତର କୌଣସି ଅଭାବ ରଖନ୍ତି ନାହିଁ। ଯେତେବେଳେ ଭଗବାନଙ୍କ ଶରଣାପନ୍ନ ଆସିବ, ଭଗବାନଙ୍କୁ ପାଇଯିବେ, ସେତେବେଳେ ମୋକ୍ଷ ପାଇଯିବେ, ମୁକ୍ତି ପାଇଯିବେ। ଯେଉଁ ଦ୍ୱାର ଦେଖୁଛନ୍ତି, ମୋକ୍ଷ ଏବଂ ମୁକ୍ତିର ଦ୍ୱାର, ଉତ୍ତର ଦ୍ୱାର। ଉତ୍ତର ଦ୍ୱାରକୁ ଆପଣ ଦେଖୁଛନ୍ତି, ଏ ଉତ୍ତର ଦ୍ୱାର ହେଉଛି ମୋକ୍ଷର ଦ୍ୱାର ଏବଂ ମୁକ୍ତିର ଦ୍ୱାର ବୋଲି କୁହାଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଏ କ୍ଷେତ୍ରରେ ପ୍ରଦାନକାରୀ ହେଉଛନ୍ତି ସେ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କର ମନ୍ଦିରର ଦର୍ଶନ ଆପଣ କରୁଛନ୍ତି। କିଛି ଭକ୍ତ ଯେଉଁଠି ବସିଛନ୍ତି, ସେ ହେଉଛନ୍ତି ପ୍ରଭୁଙ୍କର କୋଇଲି ବୈକୁଣ୍ଠ, ଏକ ପବିତ୍ର ସ୍ଥାନଟିଏ। ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, କୋଇଲି ବୈକୁଣ୍ଠ। ତେଣୁ ବୈକୁଣ୍ଠର ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁ ବୈକୁଣ୍ଠ ବିହାରୀ, ଯାହାଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ମୁକ୍ତି ପାଉଛେ, ମୋକ୍ଷ ପାଉଛେ, ଧର୍ମ ପାଉଛେ, ଅର୍ଥ ପାଉଛେ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁଣ୍ୟଫଳ ଆମେ ପ୍ରାପ୍ତ ହେଉଛେ। ତେଣୁ ଯେତେବେଳେ ଆମେ କହୁଥିଲେ ଭଗବାନ ଯଦି ଚାହିଁବେ, ପ୍ରସନ୍ନ ହେବେ, ସେ ସବୁକିଛି ପ୍ରଦାନ କରିବେ। ଯେମିତି ଅର୍ଜୁନଙ୍କର ଦିବ୍ୟ ଦୃଷ୍ଟି ନଥିଲା, ଭଗବାନ ହିଁ ପ୍ରସନ୍ନ ହୋଇ ଦିବ୍ୟ ଚକ୍ଷୁ ପ୍ରଦାନ କଲେ। ତେଣୁ ଈଶ୍ୱରଙ୍କର ଶରଣାପନ୍ନ ହେଲେ ସେ ଭକ୍ତର କୌଣସି ଅଭାବ ରଖନ୍ତି ନାହିଁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଐଶ୍ୱରିକ ରୂପ ଦର୍ଶନ କରାଇଲେ। ସେଇ ଐଶ୍ୱରିକ ରୂପରେ ଅନେକ ମୁଖ, ଅନେକ ନେତ୍ର, ଅନେକ ଦର୍ଶନୀୟ ବସ୍ତୁ, ଅନେକ ଦିବ୍ୟ ଅଳଙ୍କାର, ଅନେକ ସଜ୍ଜିତ ଦିବ୍ୟାସ୍ତ୍ର ବିଦ୍ୟମାନ ଥିଲା। ଯେବେ ଆକାଶରେ ଯୁଗପତ ଏକାବେଳକେ ସହସ୍ର ସୂର୍ଯ୍ୟଙ୍କର ପ୍ରଭା ପ୍ରକାଶ ପାଏ, ତାହେଲେ ସେ ପ୍ରଭା ସେଇ ମହିମାମୟ ଈଶ୍ୱରଙ୍କ ପ୍ରଭା ସଙ୍ଗରେ କଥିଚିନ୍ତିତ ତୁଳିତ ହୋଇପାରେ, କଥାଚିନ୍ତିତ ତୁଳିତ ହୋଇପାରେ ବୋଲି କୁହାଯାଏ। କାରଣ ଯଦି ଭା ସଦୃଶୀ ସା ସ୍ୟାଦ, ଯେତେବେଳେ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ଆମେ ଚର୍ମଚକ୍ଷୁରେ ଗୋଟିଏ ସୂର୍ଯ୍ୟଙ୍କର ତେଜକୁ ଧାରଣ କରିପାରୁନାହୁଁ। ଅର୍ଜୁନ ଏକକାଳୀନ ସହସ୍ର ସୂର୍ଯ୍ୟଙ୍କର ତେଜକୁ ଧାରଣ କରିବାର ସକ୍ଷମ ହୋଇଥିଲେ। ଏଣୁ ସେ ପ୍ରଭୁଙ୍କ କୃପାରୁ ଯେଉଁ ଦିବ୍ୟଚକ୍ଷୁ ପାଇଥିଲେ, ତାହା ହିଁ ବା ତାହା କେତେ ଶକ୍ତିଶାଳୀ ଏଥିରୁ ଅନୁମାନ କରାଯାଇପାରେ। ହାତୀ ଦ୍ୱାର ବୋଲି କୁହାଯାଏ ଯେଉଁ ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରେ ହାତୀ ଦେଖୁଛନ୍ତି, ହସ୍ତି ଦ୍ୱାର ବୋଲି କୁହାଯାଏ। ଭକ୍ତମାନେ ଏଠି ମନ୍ଦିରରୁ ଦର୍ଶନ ସାରି ଉତ୍ତର ଦ୍ୱାର ବାଟେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁଠି ଯେଉଁ ବାଟେ ଆସୁଛନ୍ତି, ସେଠି ଚାରିଚକ୍ର ହନୁମାନଙ୍କର ଦର୍ଶନ। ଯେଉଁ ଚାରିଚକ୍ର ହନୁମାନଙ୍କୁ ତପସ୍ୱୀ ହନୁମାନ କୁହାଯାଏ, ଯେଉଁ ଚାରିଚକ୍ର ହନୁମାନଙ୍କୁ ଅଷ୍ଟଭୁଜ ହନୁମାନ କୁହାଯାଏ, ଯେଉଁଠି ମା ଶୀତଳାଙ୍କର ଦର୍ଶନ ମଧ୍ୟ ମିଳିଥାଏ। ଏଇ ଦ୍ୱାର ହେଉଛି ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି ଭକ୍ତମାନେ, କେହି କେହି ମଧ୍ୟ ପ୍ରବେଶ କରୁଛନ୍ତି। କାରଣ ଶ୍ରୀମନ୍ଦିରର ଚାରି ଦ୍ୱାର ବାଟେ ପ୍ରବେଶ କରନ୍ତି, ଚାରି ଦ୍ୱାର ବାଟେ ପ୍ରସ୍ଥାନ ମଧ୍ୟ କରନ୍ତି। ଯେଉଁ ପୂର୍ବଦ୍ୱାର ଏବଂ ଉତ୍ତର ଦ୍ୱାର, ଦୁଇଟି ଦ୍ୱାର ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ଧର୍ମର ଦ୍ୱାର, ଗୋଟିଏ ମୋକ୍ଷର ଦ୍ୱାର। ଧର୍ମ ଅର୍ଜନ କରିଲେ ମୋକ୍ଷ ପ୍ରାପ୍ତ ହେବା, ମୁକ୍ତି ମିଳିବ। ମୋକ୍ଷ ପ୍ରାପ୍ତ ବା ମୁକ୍ତି ପାଇବା ପାଇଁ ଧର୍ମବଳ ଆମର ଆବଶ୍ୟକତା ରହିଥାଏ। ତେଣୁ ଏଇ କ୍ଷେତ୍ର ଗୋଟିଏ ମହାପ୍ରଭୁଙ୍କର ଏଇ ପରମ ପାବନ କ୍ଷେତ୍ର ଶଙ୍ଖକ୍ଷେତ୍ର, ଯେଉଁଠିକି ଜୀବ ଆସିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ ହୋଇଥାଏ। ଅନ୍ୟତ୍ର କେଉଁଠି ଅନ୍ୟ ଧାମ ରହିଛି, ଅନ୍ୟ କ୍ଷେତ୍ର ରହିଛି, ଚତୁର୍ବର୍ଗ ପୁଣ୍ୟଫଳ କେବଳ ମହାପ୍ରଭୁଙ୍କର କ୍ଷେତ୍ରରେ। ସିଏ ବି ପ୍ରଭୁଙ୍କୁ ଚର୍ମ ନେତ୍ରରେ ଆମେ ଭଗବାନ ପରମବ୍ରହ୍ମଙ୍କର ଦର୍ଶନ ଆମେ କରୁଛେ। ଶ୍ରୀମନ୍ଦିରକୁ ଆସୁଛେ, ପରମବ୍ରହ୍ମଙ୍କୁ ଦର୍ଶନ କରୁଛେ। ଦାରୁ ବ୍ରହ୍ମ ରୂପୀ ଦାରୁ ବି ତନୁ ଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି। ସେଇ ଦାରୁ ବ୍ରହ୍ମଙ୍କର ଦର୍ଶନ ଏ ପାପ ନେତ୍ର, ଚର୍ମ ନେତ୍ରରେ ବି ଆମେ କରୁଛେ। ତେଣୁ ଇଏ ଭଗବାନଙ୍କର କୃପା, ଭଗବାନ ପ୍ରସନ୍ନ ହେତୁ ଆମେ ଦର୍ଶନ କରିପାରୁଛେ। ଯେମିତି ଅର୍ଜୁନଙ୍କୁ ଦର୍ଶନ କରିବାକୁ ଦେଇଥିଲେ। କ'ଣ ନା ଆମେ ଚର୍ମଚକ୍ଷୁରେ ଗୋଟିଏ ସୂର୍ଯ୍ୟଙ୍କର ତେଜକୁ ଧାରଣ କରିପାରୁନୁ, ଆମେ ସୂର୍ଯ୍ୟଙ୍କୁ ଚାହିଁପାରିବା ନାହିଁ, ଆଖି ବନ୍ଦ ହେଇଯିବ। ଅର୍ଜୁନ ଏକକାଳୀନ ସହସ୍ର ସୂର୍ଯ୍ୟଙ୍କର ତେଜକୁ ଧାରଣ କରିବାର ସକ୍ଷମ ହୋଇଥିଲେ କେବଳ ଭଗବାନଙ୍କ ପାଇଁ, ଭଗବାନଙ୍କ କୃପାରୁ ଦିବ୍ୟଚକ୍ଷୁ ପାଇଥିଲେ ବୋଲି। ସେ ଦିବ୍ୟଚକ୍ଷୁ ବଳରେ ଅର୍ଜୁନ ଦେଖିଲେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ ପ୍ରମୁଖ ଯୁଦ୍ଧରେ ସମବେତ ଅସଂଖ୍ୟ ଯୋଦ୍ଧାମାନେ ଜ୍ୱଳନ୍ତ ଅଗ୍ନି ଆଡ଼କୁ ଧାବମାନ ହେଉଥିବା। ତେଣୁ ଭଗବାନ ଚାହିଁଲେ ସେ ହିଁ ସର୍ବସମର୍ଥ, ଆମକୁ କରେଇ ନିଅନ୍ତି। ଆମ ପାଖରେ କିଛି ନଥାଏ, ଆମ ପାଖରେ କେବଳ ସମର୍ପିତ ହେବାର ମାର୍ଗ ଥାଏ। ସେତିକି ଆମେ ହେଲେ ସମସ୍ତଙ୍କୁ ଆମେ ବା ସବୁ କାର୍ଯ୍ୟର ସଫଳତା ଆମ ପାଖରେ ରହିବ। ଈଶ୍ୱର ଭଗବାନ ମଧ୍ୟ ତାଙ୍କର କୃପା ଆମ ଉପରେ ପ୍ରଦାନ କରିବେ। ଯେପରି ଆମେ ଦେଖୁଛେ କ'ଣ, ଈଶ୍ୱରଙ୍କୁ ନିଜ ସୃଷ୍ଟି ସମ୍ପୂର୍ଣ୍ଣ ଜଗତକୁ ନିଜ ମଧ୍ୟରେ ଲୀନ କରି ନିଜ ଶକ୍ତିମାନଙ୍କ ସହିତ ଶୟନ କରିଥାନ୍ତି। ଶ୍ରୀମଦ ଭଗବତରେ ବର୍ଣ୍ଣିତ ରହିଛନ୍ତି, ଯେପରି ପ୍ରାତଃକାଳ ହେଲେ ଶୋଇଥିବା ସମ୍ରାଟଙ୍କୁ ଉଠାଇବା ପାଇଁ ଅନୁଜୀବୀ ବନ୍ଦୀଗଣ ତାଙ୍କ ନିକଟକୁ ଯାଆନ୍ତି ଏବଂ ସମ୍ରାଟଙ୍କ ପରାକ୍ରମ ବା ସୁଯଶ ଗାନ କରି ତାକୁ ଉଠାନ୍ତି, ସେହିପରି ଯେତେବେଳେ ଈଶ୍ୱର ନିଜ ସୃଷ୍ଟ ସମ୍ପୂର୍ଣ୍ଣ ଜଗତକୁ ନିଜ ମାଧ୍ୟମରେ ବା ନିଜ ମଧ୍ୟରେ ଲୀନ କରି ନିଜ ଶକ୍ତିମାନଙ୍କ ସହିତ ଶୟନ କରିଥାନ୍ତି, ସେତେବେଳେ ପ୍ରଳୟ କାଳ ଶେଷ ହୋଇ ଆସିଲା ବେଳକୁ ବେଦମାନେ ତାଙ୍କର ପ୍ରତିପାଦକ ବାକ୍ୟ ଦ୍ୱାରା ତାଙ୍କୁ ଶୟନରୁ ଉଠେଇଥାନ୍ତି। ବେଦମାନେ କହନ୍ତି, ହେ ଈଶ, ଆପଣଙ୍କର ଜୟ ହେଉ, ଜୟ ହେଉ। ଆପଣଙ୍କର ମାୟାଶକ୍ତି ସ୍ଥାବର ଜଙ୍ଗମ ଶରୀରଧାରୀ ଜୀବମାନଙ୍କ ଠାରେ ନିହିତ ଥିବା ଆନନ୍ଦ ସ୍ୱରୂପ ଆପଣଙ୍କୁ ସତ୍ୱ, ରଜ, ତମଗୁଣ ଦ୍ୱାରା ଆଚ୍ଛାଦିତ କରି ଦୋଷ ଗ୍ରହଣ କରିଛି। ସେ ମାୟାକୁ ଆପଣ ବିନାଶ କରନ୍ତୁ। ଆପଣଙ୍କ ଠାରେ ସମସ୍ତ ଐଶ୍ୱର୍ଯ୍ୟ ଶକ୍ତି ଅବରୁଦ୍ଧ ହୋଇ ରହିଛି। ଆପଣ ସମସ୍ତ ଶକ୍ତିର ଅଧୀଶ୍ୱର, ଉଦ୍ବୋଧକ। ଆପଣ ଆତ୍ମଶକ୍ତିର ଚିତ୍ ଜଗତରେ ସର୍ବଦା ଲୀଳା କରୁଥାନ୍ତି। ସେହି ସମୟରେ ଆପଣ ମାୟା ଶକ୍ତିକୁ ଈକ୍ଷଣ କରି ତଦ୍ୱାରା ସୃଷ୍ଟି ଆଦି ଲୀଳା କରିଥାନ୍ତି। ବେଦ ଆପଣଙ୍କର ଏଇ ଦୁଇ ପ୍ରକାର ଲୀଳାକୁ ପ୍ରତିପାଦନ କରନ୍ତି। ତେଣୁ ବେଦ ବେଦାନ୍ତ ଯେତେବେଳେ ଦେଖିବେ, ଶାସ୍ତ୍ର ପୁରାଣ ଏସବୁ ପ୍ରଭୁଙ୍କର କଥାକୁ ବା ତାଙ୍କର ଲୀଳାମୃତକୁ ହିଁ ବର୍ଣ୍ଣନା କରିଥାନ୍ତି। ତାଙ୍କର ଲୀଳା ଅଦ୍ୱିତୀୟ ପରମବ୍ରହ୍ମ ସମସ୍ତଙ୍କୁ ବ୍ୟାପି ରହିଛନ୍ତି। ସେ ହିଁ ସପ୍ତମୂର୍ତ୍ତି ଧାରଣ କରି ନୀଳାଚଳରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ହିଁ ନୀଳାଚଳରେ ଅବତୀର୍ଣ୍ଣ ହୋଇଛନ୍ତି। ଯେତେବେଳେ ଦେଖିବେ ପ୍ରକାଶମୟ ମହାପ୍ରଭୁ ଜଗନ୍ନାଥ ନୀଳାଚଳରେ ଶିରଭୂଷଣ ହେତୁ ଅତିମାତ୍ରାରେ ନୀଳ ଦେଖାଯାଉଥିବା ତେଜମୟ ଜଗନ୍ନାଥ।
ତେଜମୟ ଜଗନ୍ନାଥଙ୍କୁ ଆମେ ଦର୍ଶନ। ଇଏ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରେ ଅନେକ ମଠ ପରମ୍ପରା ମଧ୍ୟ ରହିଥାଏ। ମଠ ଗୁଡ଼ିକ ମଧ୍ୟ ଉପାସନାର ସ୍ଥଳୀ, କାରଣ ମଠରେ ଦେବତାଙ୍କର ଉପାସନା ହୋଇଥାଏ। ଏଇ ସେଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅନେକ ମଠର ଦୃଶ୍ୟ ଆମେ ଦେଖୁଛେ। ନୀଳଚକ୍ରଙ୍କର ପତିତ ପାବନ ବାନାଙ୍କର ଦର୍ଶନ ମଧ୍ୟ ଏହି ଭକ୍ତଙ୍କୁ ଅପୁରନ୍ତ ଆନନ୍ଦ ପ୍ରଦାନ କରନ୍ତି। ପ୍ରଭୁଙ୍କୁ ଦର୍ଶନ କରିବାର ସୁପଥ, ସମର୍ପିତ ଭାବ ସୃଷ୍ଟି କରିଥାନ୍ତି ପତିତ ପାବନ ବାନା ନୀଳଚକ୍ର। କାରଣ ଈଶ୍ୱରଙ୍କ ଠାରେ କର୍ମ ସମର୍ପଣ କରି ଅନାସକ୍ତ ଚିତ୍ତରେ ଯେ କର୍ମ କରିପାରନ୍ତି, ପଦ୍ମପତ୍ରରେ ଯେପରି ଜଳ ଲାଗେ ନାହିଁ, ସେହିପରି ସେ ପାପରେ ଲିପ୍ତ ହୁଅନ୍ତି ନାହିଁ। ସମର୍ପଣ କରିଦେଇକି, ଭଗବାନଙ୍କ ଠାରେ କର୍ମ ସମର୍ପଣ କରିକି ଆସକ୍ତ ନ ହୋଇ ଅନାସକ୍ତ ଚିତ୍ତରେ ଯେ କର୍ମ କରିପାରନ୍ତି, ପ୍ରଭୁଙ୍କର ପଦାରବିନ୍ଦରେ ସେ ଆଶ୍ରିତ ହୋଇ ସମସ୍ତ ପାପ ନାଶ ହୋଇଯାଇଥାଏ। ପଦ୍ମପତ୍ରରେ ଯେପରି ଜଳ ଲାଗେ ନାହିଁ, ଯେତେ ଜଳ ପଦ୍ମପତ୍ର ଉପରେ ପକାଇବେ ସେ ଗଡ଼ିଯିବ। ତେଣୁ ପଦ୍ମପତ୍ରରେ ଯେପରି ଜଳ ଲାଗେ ନାହିଁ, ସେହିପରି ସେ ପାପରେ ଲିପ୍ତ ହୁଅନ୍ତି ନାହିଁ ଯିଏ କର୍ମ ସମର୍ପଣ କରି ଅନାସକ୍ତ ଚିତ୍ତରେ ପ୍ରଭୁଙ୍କ ପାଖରେ ଥାଏ। ପ୍ରଭୁ ତାଙ୍କର କୃପା ଲାଭ କରିବାକୁ ହେଲେ ହୃଦୟର ଅନ୍ତରତମ ପ୍ରଦେଶର ପ୍ରେରଣା, ଦୃଢ଼ ବିଶ୍ୱାସ ଆବଶ୍ୟକତା ହେଇଥାଏ। ସେଇ ଦୃଢ଼ ବିଶ୍ୱାସ ପ୍ରେରଣା ଆସେ କେତେବେଳେ ନା ଅନାସକ୍ତ ହେଇଯିବା ବେଳେ। ଅନାସକ୍ତ ବେଳେ ଆପଣ ଭଗବାନଙ୍କର କୃପା ଲାଭ କରିଯିବେ। ସେତିକି ବେଳେ କହେ କ'ଣ ନା, ତୁମେବ ଶରଣମ ତୁମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦ ଦାତା ପରମ ଶାନ୍ତି ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ତେଣୁ ସର୍ବଭାବରେ ତାଙ୍କଠାରେ ଶରଣ ପଶିଯିବା ଆବଶ୍ୟକ। ତାଙ୍କ ଅନୁଗ୍ରହରୁ ପୂର୍ଣ୍ଣ ଶାନ୍ତି ଆମେ ପାଇବା। ସେ ହିଁ କରୁଣା କରିବେ, ସେ ହିଁ ତାଙ୍କର ଦୟାରୁ ଆମେ ପୂର୍ଣ୍ଣ ଶାନ୍ତି ଆମେ ଅନୁଭବ କରିବା। ମନ୍ଦିରରେ ରତ୍ନ ସିଂହାସନରେ ବିରାଜିତ ଜଗନ୍ନାଥ ହିଁ ଦାରୁ ବ୍ରହ୍ମ ରୁଦ୍ର ପ୍ରଭୃତି ଦେବଗଣଙ୍କର ଈଶ୍ୱର। କାରଣ ବ୍ରହ୍ମ ରୁଦ୍ରାଦି ଦେବତାମାନେ ଜଗତପତି, ସେ ହିଁ ସମସ୍ତଙ୍କର ଶରଣଦାତା। ଭଗବାନ ଜଗନ୍ନାଥ ସମସ୍ତଙ୍କର ଶରଣଦାତା, ସେ ହିଁ ସମସ୍ତଙ୍କର ଶରଣଦାତା। ଏସବୁ ଦୃଷ୍ଟିରୁ ବିଚାର କଲେ ଦେଖିବେ, ଯେଉଁ ଆମେ କହିଛେ ନୀଳାଦ୍ରୁ ଶଙ୍ଖ ମଧ୍ୟ ବ୍ରହ୍ମଦାରୁ ଜଗନ୍ନାଥଙ୍କର ବିଶେଷ ରୂପେ ପ୍ରଯୁକ୍ତ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତମ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶମ ସୁଜନ ପରିବୃତମ ବ୍ରହ୍ମଦାରୁ ଭଜୟମ। ଯେଉଁ ବ୍ରହ୍ମଦାରୁଙ୍କୁ ଆମେ ସ୍ମରଣ କରୁଛେ, ଦାରୁ ବ୍ରହ୍ମ। ତେଣୁ ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କୁ ଦର୍ଶନ ଯେତେବେଳେ କରୁଛେ ବା ଜଗନ୍ନାଥଙ୍କର ସମ୍ମୁଖ ହେବାର ଯେତେବେଳେ ସୁଯୋଗ କୃପା କରୁଛନ୍ତି ପ୍ରଭୁ, ଇଏ ତ୍ରିଶୂଳଟିଏ ଦେଖୁଛନ୍ତି। ଇଏ ଏକ ମଠ, ଯେଉଁ ମଠ ଶ୍ରୀମନ୍ଦିର ନିକଟରେ ରହିଥାଏ। ଏଠି ଧ୍ୱନି ମଧ୍ୟ ଗୋଟିଏ ଦେଖୁଛନ୍ତି। ତ୍ରିଶୂଳ ସମ୍ମୁଖରେ ପ୍ରଭୁଙ୍କର ପତିତ ପାବନ ପତାକାଟିଏ ମଧ୍ୟ ଲଗାଯାଇଥାଏ। କାରଣ ଯେତେବେଳେ ନୀଳଚକ୍ରରୁ ଉଲାଗି ହେଇଥାଏ, ସେ ପତାକା ଭକ୍ତମାନେ ଆଣିଥାନ୍ତି, ସାଧୁସନ୍ଥମାନେ ଆଣିଥାନ୍ତି। ଇଏ ସେଇ ଧ୍ୱନିକୁଣ୍ଡ ବୋଲି କୁହାଯାଏ। ଏ ମଠର ଗୋଟିଏ ଅଂଶ ଯେଉଁ ମେଘନାଦ ପ୍ରାଚୀର ଦେଖୁଛେ, ମେଘନାଦ ପ୍ରାଚୀର ପୂର୍ବରୁ ନିକଟରେ ମଠମାନଙ୍କର କୁଡ଼ିଆ ଥିଲା। ଇଏ ସେଠି ସେଇ ତ୍ରିଶୂଳ ଉପାସିତ ହେଉଛନ୍ତି। ତା ସହିତ ଆମେ ଦେଖୁଛେ ଯେଉଁ ତ୍ରିଶୂଳ ମଧ୍ୟରେ ସିନ୍ଦୁର ଏବଂ ଚନ୍ଦନ ପ୍ରଲେପ ମଧ୍ୟ ଆମେ ଦେଖୁଛେ। କିଛି ପ୍ରଭୁଙ୍କର ଫଟୋଚିତ୍ର ମଧ୍ୟ ଉପାସିତ ହେଉଛନ୍ତି। ଶ୍ରୀକ୍ଷେତ୍ରକୁ ଆସନ୍ତି ଆଗନ୍ତୁକ ଭକ୍ତମାନେ, ପ୍ରଭୁଙ୍କର ଇଏ ଫଟୋଚିତ୍ରକୁ ମଧ୍ୟ ଘରକୁ ନେଇକି ଯାଇଥାନ୍ତି। କାରଣ ଉପାସନା, ଭକ୍ତି, ବିଶ୍ୱାସ ଭାବ ପ୍ରଭୁଙ୍କୁ ଦର୍ଶନ କଲା ପରେ ସମସ୍ତଙ୍କର ଜାଗ୍ରତ ହେଇଯାଏ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରଭୁଙ୍କ ଦର୍ଶନ ପରେ ପରେ ସେ ସ୍ୱତଃ ଇଚ୍ଛା କରିଥାନ୍ତି, କେଉଁଠି ବିକ୍ରି ହେଉଛି, ପ୍ରଭୁଙ୍କର ଗୋଟିଏ ଫଟୋଚିତ୍ର ନେବା କି ପ୍ରଭୁଙ୍କର ସେ ବିଗ୍ରହଟିଏ ନେବା କି ମୂର୍ତ୍ତିଟିଏ ନେବା। ଏ ପ୍ରକାର ମାନସିକତା, ଭାବନା ଆସିଯାଏ ଦର୍ଶନ ପରେ ପରେ। ତେଣୁ ସେଇ ଦର୍ଶନରୁ ଯେଉଁମାନେ ଯାଉଛନ୍ତି, ଦେଖୁଛନ୍ତି ପୂର୍ବ ଦ୍ୱାର ବାଟେ ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ସେ ପ୍ରବେଶ କରୁଛନ୍ତି। ଚିଦାନନ୍ଦମୟ ପରମାତ୍ମା ପରମାନନ୍ଦ ପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ଚିଦାନନ୍ଦମୟ ବୋଲି କୁହାଯାଏ ପରମାତ୍ମା ପରମାନନ୍ଦ, ସଦାନନ୍ଦ, ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ। ଯେଉଁ ବୈକୁଣ୍ଠପୁରରେ ସେ ରହି ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁ ଉପାସିତ ହେଉଛନ୍ତି, ସର୍ବାଗ୍ରେ ସେ ଉପାସିତ ହେଉଛନ୍ତି। ତେଣୁ ଆମେ ପତିତ ପାବନ ନାରାୟଣଙ୍କର ଶୃଙ୍ଗାରଠୁ ଦର୍ଶନ କରୁଛେ, ଅବକାଶଠୁ ଦର୍ଶନ କରୁଛନ୍ତି ଆପଣମାନେ। ଯେତେବେଳେ ଦ୍ୱାରଫିଟା ନୀତି ଦର୍ଶନ କଲେ, ଦ୍ୱାରଫିଟା ନୀତି ଦର୍ଶନ ପରେ ମଙ୍ଗଳ ଆଳତୀ ପତିତ ପାବନ ନାରାୟଣଙ୍କର ପ୍ରାପ୍ତ ହେଇଛନ୍ତି ଆପଣମାନେ। ଏବଂ ତାପରେ ଅବକାଶ ନୀତି, ଅବକାଶ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଯେତେବେଳେ ବଢ଼ୁଛନ୍ତି, ତଥାପି ଆହୁରି ଅନେକ ପୁଷ୍ପମାଳ ରହିଛନ୍ତି, ଲାଗି କରାଯିବ। ସେ ସମସ୍ତ ଦର୍ଶନ କେବଳ ଭଗବାନଙ୍କର କୃପାରୁ ହିଁ ଆମେ ପ୍ରାପ୍ତ ହେଉଛେ। ଭଗବାନଙ୍କର କୃପାରୁ ଆମେ ପ୍ରାପ୍ତ ହେଉଛେ ପ୍ରଭୁଙ୍କର ଏ ସମସ୍ତ ସେବାର ଦର୍ଶନ କରିବା ପାଇଁ, ଯାହା ଯାହା ସେବା ସେବକମାନେ କରିଥାନ୍ତି। ତେଣୁ ଆମେ ସେଇ ପରମ ଶାନ୍ତ ଯେଉଁ ଭଗବାନଙ୍କର ସ୍ୱରୂପ, ପରମ ଶାନ୍ତ ଜ୍ଞାନମୟ ରଜଗୁଣ ତମଗୁଣ ବିହୀନ ବିଶୁଦ୍ଧ ଅପ୍ରାକୃତ ସତ୍ୱମୟ ରୂପ ହିଁ ଭଗବାନଙ୍କର। ଏ ଗୁଣର ପ୍ରଭାବ ରୂପରେ ଯେତେବେଳେ ପ୍ରତୀତ ହେଉଥିବା ପ୍ରପଞ୍ଚ ବା ଜାଗତିକ ମାୟା ହିଁ ମାୟାପୂର୍ଣ୍ଣ ଅଟେ। କାରଣ ଆପଣଙ୍କର ସ୍ୱରୂପ ନ ଜାଣିବା କାରଣରୁ ତାହା ମାୟାପୂର୍ଣ୍ଣ ବୋଲି ଜଣାଯାଏ, କିନ୍ତୁ ଆପଣ ମାୟା ରହିତ ଅଟନ୍ତି। କୌଣସି ମାୟା ଆପଣଙ୍କୁ ସ୍ପର୍ଶ କରିନଥାଏ ପ୍ରଭୁ। ତଥାପି ଆପଣଙ୍କ ବିଷୟରେ ଥିବା ଅଜ୍ଞାନ ଭାବ, ଦେହାଭିମାନ ହେତୁ ତାହା ହିଁ କାରଣ ରୂପେ ଦୃଶ୍ୟ ହୁଏ। ଏହି ମାୟାମୟ ଦେହ ପ୍ରାପ୍ତ ହୋଇଥିବାରୁ ତତ୍ସହିତ ଲୋଭ କ୍ରୋଧାଦି ଦୋଷରୁ ସେଇ ତତ୍ତ୍ୱ ସ୍ୱରୂପକୁ ଜାଣିପାରୁନାହିଁ ମଣିଷ। ଆପଣ ଧର୍ମର ରକ୍ଷା, ଦୁଷ୍ଟଙ୍କୁ ଦମନ କରିବାକୁ ଅବତାର ଗ୍ରହଣ କରନ୍ତି ଏବଂ ଦଣ୍ଡ ଓ ଦୟା ପ୍ରକାଶ କରନ୍ତି। ଦଣ୍ଡ ସହିତ ଦୟା ମଧ୍ୟ ପ୍ରକାଶ କରନ୍ତି, ଦଣ୍ଡ ଓ ଦୟା ପ୍ରକାଶ କରିଥାନ୍ତି। ତେଣୁ ସର୍ବଦା ଭକ୍ତ ଯେତେବେଳେ ଆସେ, ଏହି ଦ୍ୱାର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପୂର୍ବକ ତୋରଣ ଲକ୍ଷ୍ମୀଙ୍କର କୃପାକୁ ନେଇ ଭଗବାନଙ୍କର ଦର୍ଶନ କରିବାକୁ ପ୍ରବେଶ କରିଥାଏ ସିଂହଦ୍ୱାର ବା ଧର୍ମର ଦ୍ୱାର ବାଟେ। ଯେଉଁ ଦ୍ୱାରକୁ ଆମେ ଦର୍ଶନ କରୁଛେ, ଉପରି ଭାଗରେ କିଏ ବସିଛନ୍ତି ନା ଲକ୍ଷ୍ମୀ ବସିଛନ୍ତି ଏବଂ ଜୟ ଏବଂ ବିଜୟ ଉଭୟ ତାଙ୍କର ଅବସ୍ଥିତି ମାଗ ଦୃଶ୍ୟ ଆମେ ଦେଖୁଛେ। ସିଂହଦ୍ୱାର ଯେହେତୁ ସିଂହଙ୍କର ଦୃଶ୍ୟ ହୋଇଥାଏ, ଦୃଷ୍ଟିଗୋଚରକୁ ଆସିଥାନ୍ତି। ସେଇଭଳି ଅଶ୍ୱଦ୍ୱାର, ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର, ଚାରି ଦ୍ୱାରରେ ପଶୁକୁ ଆମେ ଦେଖିଥାଉ। ତେଣୁ ସମସ୍ତଙ୍କର ଯେତେବେଳେ ଆମେ ଦେଖୁଛେ, ଦ୍ୱାର ଦର୍ଶନ କରିବା ପରେ ପତିତ ପାବନ ନାରାୟଣଙ୍କର ଭୋଗ ଆଳତୀ ସମ୍ପନ୍ନ ହେବ। ଏ ଆଳତୀ ଦର୍ଶନ କରିବା ସୁମଧୁର ସଙ୍ଗୀତର ପରିସରକୁ ଯିବାକୁ ପଡ଼ିବ। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ସଙ୍ଗୀତରେ ଭଗବାନଙ୍କର ଧୂପ ଆଳତୀ ଦର୍ଶନ ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।